ଦର୍ଶକ ବନ୍ଧୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଦିନ ପରେ ଦିନ ବିତି ଚାଲିଛି। ପୂର୍ବରୁ ଆଦିତ୍ୟଙ୍କ ସାଙ୍ଗ ପପୁ ଓ ବିକାଶକୁ ପୋଲିସ ଜେରା କରିସାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଆଦିତ୍ୟଙ୍କର ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରିସାରିଛି ଏବଂ ପୋଲିସ ତାଙ୍କୁ 50ଟି ପ୍ରଶ୍ନ ପଚାରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଦିତ୍ୟଙ୍କର ସ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ସନ୍ଦେହ ଘେରକୁ ଠେଲି ଦେଇଛି, ଯାହାକି ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କ'ଣ ଥିଲା ପୋଲିସର ପ୍ରଶ୍ନ, ଆଦିତ୍ୟଙ୍କ ସ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି ଏବଂ କ'ଣ ପାଇଁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ଆଦିତ୍ୟଙ୍କ ମୃତ୍ୟୁ ପାଇଁ କେହି ଜଣେ ଦାୟୀ ବୋଲି ଅନୁମାନ କରାଯାଉଛି, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। କିନ୍ତୁ କେବଳ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆଦିତ୍ୟଙ୍କର ମୃତ୍ୟୁର ସିବିଆଇ ଇନକ୍ୱାରି ଚାହୁଁଛନ୍ତି, କେବଳ ସେଇମାନେ ହିଁ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆଜି ଜିଆର୍ପି ପୋଲିସ ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ଜେରା କରିଛି ଏବଂ ଗତକାଲି ଜିଆର୍ପି ବିଦ୍ୟାଶ୍ରୀଙ୍କୁ ଦୀର୍ଘ 2.5 ଘଣ୍ଟା ଧରି ଜେରା କରିଥିଲା ଏବଂ ପାଖାପାଖି 50ଟି ପ୍ରଶ୍ନ ପଚାରିଥିଲା ଏବଂ ଯାହାର ଉତ୍ତର ରଖିବାକୁ ଯାଇ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ତେବେ କ'ଣ ରହିଛି ପୋଲିସର ବିଦ୍ୟାଶ୍ରୀଙ୍କୁ ସେହି ପ୍ରଶ୍ନ, ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ ପୋଲିସ, ଆପଣ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ? ବିଦ୍ୟାଶ୍ରୀ, ହଁ। ପୋଲିସ, ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ବିଦ୍ୟାଶ୍ରୀ, ମୋ ସ୍ୱାମୀଙ୍କର ଅନେକ ଶତ୍ରୁ ଥିଲେ, କାହିଁକିନା ସେ ସରକାରଙ୍କ ବିରୁଦ୍ଧରେ ମଦ ବନ୍ଦ ପାଇଁ ଆନ୍ଦୋଳନ କରୁଥିଲେ। ତେଣୁ ମୁଁ କାହାକୁ ବି ଏକୁଟିଆ ଦୋଷୀ ବୋଲି କହିପାରୁନି। ପୋଲିସ, ଆଶ୍ରମରେ କୌଣସି ଝଗଡ଼ା କିମ୍ବା କେହି ଶତ୍ରୁ ଥିଲେ କି? ବିଦ୍ୟାଶ୍ରୀ, ମୁଁ ଜାଣିନି, କେହି ହୋଇଥାଇପାରନ୍ତି, କିନ୍ତୁ କାହା ଉପରେ ମୁଁ ସନ୍ଦେହ କରୁନି। ଏମିତି ଅନେକ ପ୍ରଶ୍ନ ପୋଲିସ ପଚାରିଥିଲା। ଶେଷରେ ସୁଇସାଇଡ୍ ନୋଟ୍କୁ ନେଇ ମଧ୍ୟ ପୋଲିସ ପ୍ରଶ୍ନ ପଚାରିଥିଲା। ସେହି ସୁଇସାଇଡ୍ ନୋଟ୍ଟି ଆପଣ ଲେଖିଛନ୍ତି କି? ବିଦ୍ୟାଶ୍ରୀ, ନା, ପ୍ରଥମ ଦୁଇ ପୃଷ୍ଠା ହେଉଛି ତାଙ୍କର ହାତ ଲେଖା, ମାନେ ଆଦିତ୍ୟଙ୍କର ହାତ ଲେଖା। ପୁଣି ପୋଲିସ ପଚାରିଥିଲା ଯେ ଶେଷ ଦୁଇ ପୃଷ୍ଠା କିଏ ଲେଖିଛି? ଏହାର ଉତ୍ତର ରଖିବାକୁ ଯାଇ ବିଦ୍ୟାଶ୍ରୀ ଏକ ବଡ଼ ଖୁଲାସା କରିଛନ୍ତି। ବିଦ୍ୟାଶ୍ରୀଙ୍କ କହିବା ମୁତାବକ ଶେଷ ଦୁଇ ପୃଷ୍ଠା ସେ ନିଜେ ଲେଖିଛନ୍ତି ଏବଂ ଏହି ଉତ୍ତର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏନେଇ ପୋଲିସ ଡିଜି କୌଣସି ବି ସ୍ପଷ୍ଟୀକରଣ କରିନାହାନ୍ତି। ତାଙ୍କର ବୟାନ ମୁତାବକ ବର୍ତ୍ତମାନ ସମୟରେ ତଦନ୍ତ ଚାଲୁ ରହିଛି ଏବଂ ବିଶେଷ ସୂତ୍ରରୁ ବର୍ତ୍ତମାନ ସମୟରେ ଏହିସବୁ ସୂଚନା ମିଳିପାରିଛି ଏବଂ ବିଦ୍ୟାଶ୍ରୀ ମଧ୍ୟ କହିଛନ୍ତି ଯେ ବିବାହ ପରେ ସମ୍ପର୍କ ଏତେଟା ଠିକ୍ ନଥିଲା। ଅଧିକାଂଶ ସମୟରେ ଝଗଡ଼ା ହେବା ସହ ଆଦିତ୍ୟ ତାଙ୍କୁ ମାନସିକ ଚାପ ମଧ୍ୟ ଦେଉଥିଲେ। ଏମିତିକି ସେଦିନ ରାତିରେ ଆଦିତ୍ୟ ତାଙ୍କୁ ଘରୁ ବାହାର ମଧ୍ୟ କରିଦେଇଥିଲେ। ପୋଲିସ, ଯଦି ଆଦିତ୍ୟ ସେଦିନ ଆପଣଙ୍କୁ ଘରୁ ବାହାର କରିଦେଇଥିଲେ, ତେବେ ଆଦିତ୍ୟ କୁଆଡ଼େ ଗଲେ ବୋଲି ଆପଣ ଜାଣିଲେ କିପରି? କିନ୍ତୁ ଏହି ପ୍ରଶ୍ନରେ ବିଦ୍ୟାଶ୍ରୀ ଉତ୍ତର ରଖିବାକୁ ଯାଇ କହିଥିଲେ ଯେ ସେ ଆଦିତ୍ୟଙ୍କ ଫେସବୁକରେ ଶେଷ ପୋଷ୍ଟଟିକୁ ଦେଖିଥିଲେ, ଯେଉଁଥିରେ ଲେଖାଥିଲା, ମୃତ୍ୟୁ ଧୀରେ ଧୀରେ ଆସେ ଏବଂ କାହାକୁ ନ କହି ଆସେ, ଏବଂ ସେଥିରୁ ମୋତେ ସନ୍ଦେହ ହେବାରୁ ମୁଁ ଘରକୁ ମଧ୍ୟ ଆସିଥିଲି ଏବଂ ତାପରେ ଯାହା ଦେଖିଲି ଆଦିତ୍ୟ ଘରେ ନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଫୋନ୍ କରି ଜଣାଇଲି। ପ୍ରଫୁଲ୍ଲ ଭାଇ, ଶିବାନୀ ଦିଦି, ବିକାଶକୁ ଫୋନ୍ କରି ମୁଁ ଜଣାଇଥିଲି। ପୋଲିସ, ଆପଣ କେମିତି ସିଧାସଳଖ ଘଟଣାସ୍ଥଳରେ ପହଞ୍ଚିଲେ? ବିଦ୍ୟାଶ୍ରୀ, ମୋତେ ଲାଗିଲା ସେଇଟା ନିଛାଟିଆ ଜାଗା, ସେଥିପାଇଁ ମୁଁ ସ୍କୁଟି ନେଇ ସେଠାକୁ ଚାଲିଗଲି। ତେବେ ବର୍ତ୍ତମାନ ସମୟରେ ପୋଲିସ ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କର ବୟାନ ମଧ୍ୟ ନେଇସାରିଛି। ଖୁବ୍ ଶୀଘ୍ର ମଧ୍ୟ ପୋଲିସ ମୃତ୍ୟୁ ପଛର ରହସ୍ୟ ଖୋଲିବାକୁ ଚେଷ୍ଟା କରୁଛି।